ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଫତୱା। ଏହି ଫତୱା ଜାରି କରିଛନ୍ତି ଇରାନର ସର୍ବୋଚ୍ଚ ଧର୍ମଗୁରୁ। ସେ କହିଛନ୍ତି, ସେହି ଦୁଇ ନେତା ହେଉଛନ୍ତି ଈଶ୍ୱରଙ୍କ ଶତ୍ରୁ। ଆମେରିକା ଓ ଇସ୍ରାଏଲର ଏହି ଦୁଇ ନେତାଙ୍କ ବିରୋଧରେ ଏକତ୍ରିତ ହେବାକୁ ସାରା ବିଶ୍ୱର ମୁସଲମାନମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଏବଂ ସେମାନଙ୍କୁ ଦଣ୍ଡ ଦେବାକୁ ଆହ୍ୱାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କୌଣସି ବ୍ୟକ୍ତି ବା ସରକାର ଈଶ୍ୱରଙ୍କ ପ୍ରତିନିଧିଙ୍କୁ ଧମକ ଦିଅନ୍ତି, ତେବେ ତାଙ୍କୁ ଯୁଦ୍ଧଖୋର ବା ମୋହରାବ ବୋଲି କୁହାଯାଏ। ଏହାକୁ ଈଶ୍ୱରଙ୍କ ବିରୋଧରେ ଯୁଦ୍ଧ ବୋଲି ଗ୍ରହଣ କରାଯାଏ। ସେପରି ବ୍ୟକ୍ତିଙ୍କ ବିରୋଧରେ ଫତୱା ଜାରି କରାଯାଏ। ଇରାନର ଦଣ୍ଡ ବ୍ୟବସ୍ଥା ଅନୁଯାୟୀ ମୃତ୍ୟୁଦଣ୍ଡ, ଅଙ୍ଗଚ୍ଛେଦନ ବା ନିର୍ବାସନ ମଧ୍ୟ କରାଯାଇଥାଏ। ଫତୱାରେ କୁହାଯାଇଛି, ମୁସଲମାନ କିମ୍ବା ଇସଲାମିକ ରାଷ୍ଟ୍ର ସେମାନଙ୍କୁ ସହଯୋଗ କିମ୍ବା ସମର୍ଥନ କରିବା ନିଷିଦ୍ଧ। ଇରାନ ଉପରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିଥିବାରୁ ଏହି ଫତୱା ଜାରି କରାଯାଇଛି। ଏଥିରେ ଇରାନର ତିନିଟି ଆଣବିକ କେନ୍ଦ୍ର ଧ୍ୱଂସ ହେବା ସହ ଅନେକ ବୈଜ୍ଞାନିକ ଓ ଜେନେରାଲ ନିହତ ହୋଇଥିଲେ। 12 ଦିନ ଧରି ଆକ୍ରମଣ ପ୍ରତିଆକ୍ରମଣ ଚାଲିଥିଲା। ଇରାନ ଏହାର ଜବାବ ଦେଇଥିଲା। ତେବେ ଇସ୍ରାଏଲ ଓ ଆମେରିକାର ଆକ୍ରମଣରେ ଇରାନର ବହୁତ କ୍ଷତି ହୋଇଛି। 500ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେଥିପାଇଁ ଇରାନର ସର୍ବୋଚ୍ଚ ଧର୍ମଗୁରୁ ଏହି ଫତୱା ଜାରି କରିଛନ୍ତି। ପୁଣି କହି ରଖୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି ହୋଇଛି। ଫତୱା ଜାରି କରିଛନ୍ତି ଇରାନର ସର୍ବୋଚ୍ଚ ଧର୍ମଗୁରୁ। ସେ କହିଛନ୍ତି, ସେହି ଦୁଇ ନେତା ହେଉଛନ୍ତି ଈଶ୍ୱରଙ୍କ ଶତ୍ରୁ। ଆମେରିକା ଓ ଇସ୍ରାଏଲ ଏହି ଦୁଇ ନେତାଙ୍କ ବିରୋଧରେ ଏକତ୍ରିତ ହେବାକୁ ସାରା ବିଶ୍ୱର ମୁସଲମାନମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଏବଂ ଦଣ୍ଡ ଦେବାକୁ ଆହ୍ୱାନ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ କୌଣସି ବ୍ୟକ୍ତି ବା ସରକାର ଈଶ୍ୱରଙ୍କ ପ୍ରତିନିଧିଙ୍କୁ ଧମକ ଦିଅନ୍ତି, ତେବେ ତାଙ୍କୁ ଯୁଦ୍ଧଖୋର ବା ମହାରବ ବୋଲି କୁହାଯାଏ।